ଦେଖନ୍ତୁ, ଆମେ ଜୀବନରେ ଜୀବନକୁ ନିରାଶା ଭାବନା ସୃଷ୍ଟି କରୁଛନ୍ତି, ତେଣୁ ଜୀବନରେ ଆତ୍ମହତ୍ୟା ରୂପ ସୃଷ୍ଟି ହେଉଛି। କିନ୍ତୁ ପ୍ରକୃତରେ ଅର୍ଥ କ'ଣ ଆମର ମନକୁ ଶାନ୍ତି କରିପାରୁଛି? ଯଦି ମଣିଷର ଅର୍ଥ ଅଧିକ ରହିଛି, କାହିଁକି ଷ୍ଟାର ମାନେ, ଅଭିନେତା, ଅଭିନେତ୍ରୀ ଏବଂ ବିଭିନ୍ନ ପ୍ରକାର ବିଜନେସମ୍ୟାନ୍ ମାନେ, ଧନ ପ୍ରଭାବଶାଳୀ ବ୍ୟକ୍ତିମାନେ ଆତ୍ମହତ୍ୟା କରୁଛନ୍ତି? ସେଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଆମେ ଆତ୍ମହତ୍ୟା କରିବାର କାରଣ ହେଉଛି ମନର ଚାପ। ମନରେ ନାହିଁ ଶାନ୍ତି, ମନରେ ନାହିଁ ଶାନ୍ତି, ମନର ଚାପ, ଅର୍ଥାତ୍ pressure of thoughts, that is tension. Tension is a pressure of thoughts, tension is a pressure of thought. ସେଇ ଭାବନାର ଚାପକୁ ସହ୍ୟ ନ କରିପାରି ମଣିଷ ଆତ୍ମହତ୍ୟା କରୁଛି। ଏବଂ ବିଭିନ୍ନ ପ୍ରକାର ସମସ୍ୟା, ଅର୍ଥାତ୍ ଶାରୀରିକ ସମସ୍ୟା, ରୋଗ ଏବଂ ମାନସିକ ସମସ୍ୟା, ଚିନ୍ତା ଏବଂ ଆଧ୍ୟାତ୍ମିକ ସମସ୍ୟା, ଅବିଶ୍ୱାସ, ସାମାଜିକ ସମସ୍ୟା, ଲଜ୍ଜା ଏବଂ ଆର୍ଥିକ ବୋଝ, ବିଭିନ୍ନ ପ୍ରକାର ସମସ୍ୟା ଯାହାକି ଆସିଲେ ଆମେ ତାହାକୁ ସହ୍ୟ ନ କରିପାରି ତାହା ଆମେ ଆତ୍ମହତ୍ୟାର ରୂପ ଦେଉଛନ୍ତି। କିନ୍ତୁ ଆତ୍ମହତ୍ୟା ପ୍ରକୃତରେ ସଲ୍ୟୁସନ୍ ଅଟେ କି? ସମସ୍ୟା ସମାଧାନ ଅଟେ କି? କିନ୍ତୁ ଭଗବାନ ଦେଇଥିବା ଜୀବନକୁ ଆମେ ଆତ୍ମହତ୍ୟା ରୂପ ନ ଦେଇ ଆମେ ଜୀବନକୁ ଭଗବାନଠାରେ ଅର୍ପଣ କରିବା ଅଧିକ ଶ୍ରେୟସ୍କର ଅଟେ। ତେଣୁ ଜୀବନକୁ ଭଲ ପାଇବା ଏବଂ ଜୀବନକୁ ଘୃଣା ନ କରି ଭଗବାନଙ୍କର ଜୀବନ ପୁଷ୍ପ ଭଳି ଆମେ ଭଗବାନ ମସ୍ତକରେ ଝୁଲିଲେ ନିଶ୍ଚୟ ଭାବେ ଆମେ ଜୀବନରେ ଆନନ୍ଦ ପ୍ରାପ୍ତ କରିପାରିବା। ତେଣୁ ଆମେ ଆତ୍ମହତ୍ୟା ଠାରୁ ନିବୃତ୍ତ ରହି ଆମର ନିଜର ଭାବନାକୁ ନିଜେ ବୁଝାଇ, ନିଜର ମନକୁ ନିଜେ ଆୟତ୍ତ କରି ଏବଂ ନିଜ ଉପରେ ନିଜେ ବିଶ୍ୱାସ କରି ଜୀବନକୁ, ଜୀବନ ରୂପୀ ଗାଡ଼ିକୁ ଚଳାୟମାନ କରିପାରିଲେ ଆମେ ନିଶ୍ଚୟ ଭାବରେ ଜୀବନକୁ ଅତି ଶ୍ରେୟସ୍କର କରିପାରିବା ଏବଂ ନିଜର ଜୀବନକୁ ଆନନ୍ଦମୟ କରିପାରିବା। ଓ।